ହାଇ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ସରେ। ଆଜି ହେଉଛି 23 ତାରିଖ, ନେତାଜୀ ଜୟନ୍ତୀ। ଆଉ ଆଜି ସକାଳୁ ଯେତେବେଳେ ମୁଁ ବାହାରିଲି, କାମ ପାଇଁ ବାହାରିଲି, ଆଉ ବହୁତ କୁହୁଡ଼ି ହେଇଛି। ଆଜି ନୁହଁ, ଗଲା କାଲି ରାତିରେ ବି ବହୁତ କୁହୁଡ଼ି ହେଇଛି, ଯାହାକି 10-20 ମିଟର ଦୂରରୁ ହିଁ ଦେଖି ହେଉନି ଯେ ଏତେ କୁହୁଡ଼ି ହେଇଛି। ଆଉ ଇଏ ହେଉଛି ଆପଣ ଦେଖୁଛନ୍ତି, ପୁରା ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି। ଯେଉଁପଟେ ଦେଖିବେ ଆପଣ ଖାଲି କୁହୁଡ଼ି। ଆଉ ଏଇ କୁହୁଡ଼ି ପାଇଁ ହିଁ ବହୁତ ଅସୁବିଧା ହୁଏ ପ୍ରାୟ ସମୟରେ, କାହିଁକିନା ସକାଳୁ ଯେତେ ଭିଜିବିଲିଟି ନହେଲା ମାନେ ସବୁ ପ୍ରୋବ୍ଲେମ୍ ହୁଏ, ଗାଡ଼ି ଚଳାଚଳ କୁହନ୍ତୁ, ଟ୍ରେନ୍ ଚଳାଚଳ କୁହନ୍ତୁ। ଆଉ ବିଶେଷ କରି ମୁଁ ତ ନିଜେ ବାଇକ୍ ନେଇକି ଆସିଲି, ଆଉ ଯାହା ଫଳରେ ମୋତେ ଯେଉଁଠି 5 ମିନିଟ୍ ଲାଗିବା କଥା ସେଠି ମୋତେ 15 ମିନିଟ୍ ପାଖାପାଖି ସମୟ ଲାଗିଲା। ଆଉ କୁହୁଡ଼ିର ମାତ୍ରା ଏତେ ଯେ ଧୀରେ ଧୀରେ ଜଣାପଡ଼ୁଛି ଯେମିତି କୁହୁଡ଼ି ବଢ଼ୁଛି, କୁହୁଡ଼ି କମିବାର ନାଁ ଧରୁନି। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଆଉ କିଛି ଜାଗା ଯିବାର ଅଛି ମୋର, ସେଠିକି ଯିବି। ଆପଣ ଦେଖିବେ ବର୍ତ୍ତମାନ କୁହୁଡ଼ିର ମାତ୍ରା କେମିତିକା ଅଛି, ଆପଣ ଦେଖିକି ଜାଣିପାରୁଥିବେ। ପ୍ରବଳ କୁହୁଡ଼ି ହେଇଛି। ବର୍ଷର ଯଦି ଆମେ ଦେଖିବା, ଏ ବର୍ଷର ପ୍ରଥମ କୁହୁଡ଼ି। ଏମିତି କୁହୁଡ଼ି କେବେ ଆଗରୁ ହେଇନଥିଲା। ଆଉ ଆଗରୁ ଯଦି ବି ଗୋଟେ କୁହୁଡ଼ି ହେଇଥିଲା, ଏଇ ଟାଇପ୍ର କୁହୁଡ଼ି ହେଇନଥିଲା, ଯାହାକି 10-20 ଫୁଟ ମିଟର ଭିତରେ, 10-20 ମିଟର ଭିତରେ ଭିଜିବିଲିଟି ହେଉନି। ଆଉ ଇଏ ହେଉଛି ଦେଖିପାରୁଥିବେ ଆପଣ,